ମହିଳା କରିଛନ୍ତି ନିରଞ୍ଜନଙ୍କ ହାତ ମୁଠାକୁ ସଶକ୍ତ। ଆପଣ ଆଗରୁ ବିଜେଡି ଏବଂ ବିଜେପି ରାଲିରେ ମହିଳାମାନଙ୍କୁ ଦେଖିଥିବେ, ଯେଉଁମାନେ କି ଏସ୍ଏଚ୍ଜି ଗ୍ରୁପର ହୋଇଥିବେ କି ସେମାନଙ୍କୁ ପ୍ରଲୋଭନ ଦେଖାଇ ରାଲିରେ ସାମିଲ କରାଯାଇଥିବ। କିନ୍ତୁ ଏହି ରାଲି ହେଉଛି କଂଗ୍ରେସର, ଯେଉଁଠି ନିଜ ଇଚ୍ଛାରେ ହଜାର ହଜାର ମହିଳା ଯୋଗଦାନ କରିଛନ୍ତି। ଏଭଳି ରାଲି ଦେଖି ବିରୋଧୀଙ୍କର ନିଦ ହଜିଛି। 10,000ରୁ ଉର୍ଦ୍ଧ୍ୱ ମହିଳା କଂଗ୍ରେସ ସମାବେଶରେ ଯୋଗ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ନିରଞ୍ଜନଙ୍କୁ ଜିତାଇବା ପାଇଁ ଚାଲିଥିବା କଂଗ୍ରେସ ରାଲିରେ ଏଭଳି ଦୃଶ୍ୟ ଦେଖି ସମସ୍ତେ କହୁଛନ୍ତି, ଏଥର ହେବ ପରିବର୍ତ୍ତନ, ଆସିବ କଂଗ୍ରେସ ଆଉ ହେବ ବିକାଶ।
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଯେଉଁ ଇତିହାସ ରହିଯାଇଛି ମହିଳାମାନଙ୍କର ଉପରେ ଅତ୍ୟାଚାର, ଅନ୍ୟାୟର, ତାହା ଆମ କାହା ପାଖେ ଅଛପା ନୁହଁ। ବିଜୁ ଜନତା ଦଳ ଏବଂ ଭାଜପା ସର୍ବଦା କେନ୍ଦ୍ର ଏବଂ ରାଜ୍ୟରେ ମହିଳାମାନଙ୍କୁ ଅସଦାଚରଣ, ଅପମାନ, ଅସମ୍ମାନ ଦେଇ ଆସିଛି। ମୁଁ ବାରମ୍ବାର ସବୁ ଗଣମାଧ୍ୟମରେ କହିଛି ଯେ ବିଜୁ ଜନତା ଦଳ ଗୋଟେ କୌରବର ସରକାର ଏବଂ ଏହାର ଧୃତରାଷ୍ଟ୍ର ହେଉଛନ୍ତି ମାନ୍ୟବର ମୋଦିଜୀ। ତେଣୁ ଆଜି ମହିଳାମାନଙ୍କର ଏଭଳି ଭାବରେ ସମାଗମ ହେଉଛି। ମହିଳାମାନେ କେତେ ବିଶ୍ୱାସ ରଖିଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ, କେତେ ବିଶ୍ୱାସ ରଖିଛନ୍ତି କଂଗ୍ରେସ ସରକାର ଉପରେ, କେତେ ବିଶ୍ୱାସ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଏବଂ ଶ୍ରୀ ଅନନ୍ତ ପ୍ରସାଦ ସେଠୀଙ୍କ ଉପରେ। କାହିଁକି ନା କଂଗ୍ରେସ ଯାହା କହେ ତାହା କରେ ଏବଂ ଯାହା କରେ ତାହା କହିଥାଏ। ତେଣୁ ମହିଳାମାନଙ୍କର ଏଭଳି ସୁଅ, ଏଭଳି ସପୋର୍ଟ ଦେଖିବାର ଅର୍ଥ ହେଉଛି କଂଗ୍ରେସ ଆସୁଛି ଏବଂ ଆମେ ଏଇ ସିଟ୍ରୁ ବିଜୟ ଲାଭ କରିକି ଯାଉଛୁ। ନିଶ୍ଚିତ ରୂପେ ଓଡ଼ିଶାରେ ଏଭଳି ମହିଳାମାନଙ୍କର ସମାବେଶ ନିଶ୍ଚିତ ରୂପେ ମାନେ ଗୋଟେ ଚମତ୍କାରୀ ଜିନିଷ। ସେମାନଙ୍କ ମୁହଁରେ ଉତ୍ସାହ ଥିଲା, ସେମାନେ ସମସ୍ତେ ଖୁସି ଥିଲେ, ସେମାନେ ଯେମିତି ଚାହୁଁଥିଲେ ଯେ କଂଗ୍ରେସ ଆସୁ ଆଉ ଆମେ ଏମିତି ଖୁସିରେ ରହିବୁ।
ଅନେକ ମହିଳାମାନଙ୍କୁ
ନ୍ୟାୟରେ ପାଞ୍ଚଟା ଗ୍ୟାରେଣ୍ଟି ଦିଆଯାଇଛି। ପ୍ରଥମେ ତ ଗୋଟେ ହେଉଛି ଆଧି ଆବାଦି ଆଧା ପୁରା ହକ୍, ଅର୍ଥାତ୍ ହେଉଛି ଆମେ ଆବାଦିରେ ଅଧା, କିନ୍ତୁ ଆମକୁ ହକ୍ ପୁରା ମିଳିବ କଂଗ୍ରେସ ସରକାର ଆସିଲେ। ମହିଳାମାନେ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ଏଠି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ମିଳୁନି, କିନ୍ତୁ କଂଗ୍ରେସ କଥା ଦେଇଛି ଯେ ଯଦି କଂଗ୍ରେସ ସରକାରକୁ ଆସେ ରାଜ୍ୟ ଏବଂ କେନ୍ଦ୍ରରେ, ତାହେଲେ ମହିଳାମାନଙ୍କୁ ପୁରାପୁରି ହକ୍ ମିଳିବ ଏବଂ 50% ଜବ୍ ଭ୍ୟାକେନ୍ସି ମହିଳାମାନଙ୍କ ପାଇଁ ରହିବ। ହେଉଛି କଂଗ୍ରେସର ଭିଜନ। 25 ବର୍ଷ ହେଲା ଯୋଜନା କାମ ଦେଲାନି ସେମାନଙ୍କୁ। ସେମାନେ ତାର ସେମାନଙ୍କର ଅପାରଗତା ଯେ ସେମାନେ କିଛି କରିନାହାନ୍ତି, ତେଣୁ ପୁଣି ଯୋଜନା କରୁଛନ୍ତି। ଯଦି ମୁଁ ଯେଉଁ ଜିଲ୍ଲାରୁ ଆସିଛି, ଯଦି ସେଠି ମହିଳା ରାସ୍ତାରେ ପ୍ରସବ ହେଇନଥାନ୍ତା, ମାତୃର ସେମାନେ କିଛି ଯୋଜନା କରିନଥାନ୍ତେ। ନୂଆ ଯୋଜନା ତିଆରି କରିବାର ଅର୍ଥ ହେଉଛି ପୁରୁଣା ଯୋଜନା ଗୁଡ଼ାକ ଅପାରଗତ, ସେ କାମ କରିନାହିଁ, ତେଣୁ ତ ନୂଆ ଯୋଜନା ଆସୁଛି। ଏସ୍ଏଚ୍ଜି ଗ୍ରୁପକୁ ସେ କାହିଁକି ଗୋଟେ ମ୍ୟାନିପୁଲେଟିଭ୍ ୱେରେ ନେଉଛନ୍ତି ପଲିଟିକାଲି? ସେ ତ କହିଥିଲେ ମାଆଙ୍କୁ ସ୍ୱାଭିମାନୀ କରିବା ପାଇଁ ଆମେ ଏସ୍ଏଚ୍ଜି ଗ୍ରୁପ୍ କରିଛୁ। ସେ କାହିଁକି ବର୍ତ୍ତମାନ ତାଙ୍କୁ ପଲିଟିକାଲି ଇନଭଲ୍ଭ କରୁଛନ୍ତି? ଏସ୍ଏଚ୍ଜି ମହିଳାଙ୍କର ସଂଗଠନ, ସେ କୌଣସି ରାଜନୈତିକ ଦଳର ପ୍ରତିନିଧିତ୍ୱ କରେ ନାହିଁ।
ସରକାର ମନା
ଦେଖନ୍ତୁ, ସେମାନେ ଯଦି ଆଣୁଛନ୍ତି, କାହା ଚାପରେ ଆଣୁଛନ୍ତି, କିଏ ତାଙ୍କୁ ଆଣୁଛନ୍ତି, ପ୍ରଥମେ ତାଙ୍କୁ ଜାଣିବା ପାଇଁ ପଡ଼ିବ। ଏ ଯେତେ ସବୁ ଆପଣ ସରକାରୀ ଚାକିରିଆ ଦେଖୁଛନ୍ତି, ସେ ସମସ୍ତେ ତ ସରକାରଙ୍କର ନେତା ସାଜିଛନ୍ତି, ଆଉ ନେତା ସବୁ ଚାକର। ସରକାରୀ ଚାକିରିଆ ଯେଉଁ ଗାଡ଼ିରେ ବୋହି ବୋହି ଆଣୁଛନ୍ତି ଜନତାଙ୍କୁ, ତାହା ହିଁ ସେମାନଙ୍କର ସେଇ ମହିଳା ଗୁଡ଼ାକ। କାହିଁକି ନେତା ତ କ୍ରୀତଦାସ ସାଜିଲେ, ନେତା ତ ଟେଣ୍ଟ ବାନ୍ଧିଲେ, ନେତା ଚାକିରିଆ ମାନେ ହିଁ ତ ଲୋକ ଆଣିବେ ନା।